ପେହେଲଗାମ ହମଲାର ବଦଲା ପାଇଁ ବଡ଼ ତୟାରୀ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ଚାରିଟି ବଡ଼ ବୈଠକ। ଆଉ କିଛି ସମୟ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ମିଟିଂ ପରେ ବସିବ ରାଜନୈତିକ ବ୍ୟାପାର ଓ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ। ନିଷ୍ପତ୍ତି ସରିଲା, ଏବେ ଆକ୍ସନର ସମୟ। ପାକିସ୍ତାନ ଉପରେ ହମଲା ପାଇଁ କାଉଣ୍ଟଡାଉନ୍। ତିନି ସେନା ମୁଖ୍ୟଙ୍କ ସହ ବୈଠକ ପରେ କଡ଼ା ଜବାବ ଦେବାକୁ ସେନାକୁ ପିଏମ୍ ମୋଦି ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା। ଶତ୍ରୁ ଉପରେ ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ବାବଦରେ ନିଷ୍ପତ୍ତି ନେବ ସେନା। ଭାରତର ଯୁଦ୍ଧ ପ୍ରସ୍ତୁତିରେ ଭୟରେ ଥରିଲାଣି ପାକିସ୍ତାନ। ନିଦ ହଜିବା ପରେ ରାତି ଅଧରେ ପ୍ରେସମିଟ୍ କରି 24ରୁ 36 ଘଣ୍ଟାରେ ଭାରତ ମିଲିଟାରୀ ଷ୍ଟ୍ରାଇକ୍ କରିବା ନେଇ ଆଶଙ୍କା ପ୍ରକାଶ କଲେ ପାକ୍ ସୂଚନା ମନ୍ତ୍ରୀ। ତେଣେ ଇଣ୍ଟରନ୍ୟାସନାଲ ବର୍ଡରରେ ସୀମା ପାର ଫାୟାରିଂ, ଦୃଢ଼ ଜବାବ ଦେଉଛି ଭାରତ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଜାତିସଂଘର ଏଣ୍ଟ୍ରି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ପେହେଲଗାମ ଆଟାକକୁ କଡ଼ା ଭାଷାରେ ନିନ୍ଦା। ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ନିକଟକୁ ବି ଗଲା ଫୋନ୍। କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡ। ସେଣ୍ଟ୍ରାଲ କୋଲକାତା ସ୍ଥିତ ଏକ ହୋଟେଲରେ ନିଆଁ ଲାଗି 14 ଜଣଙ୍କ ମୃତ୍ୟୁ। ସେପଟେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ବଡ଼ ଅଘଟଣ। ଚନ୍ଦନ ଉତ୍ସବ ଚାଲିଥିବା ବେଳେ ଭୁଶୁଡ଼ିଲା 20 ଫୁଟ ଲମ୍ବର କାନ୍ଥ। ଘଟଣାସ୍ଥଳରେ ସାତ ଜଣଙ୍କ ମୃତ୍ୟୁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ବ୍ରହ୍ମପୁରରେ ରାଜ୍ୟପାଳ ଏବଂ ଭୁବନେଶ୍ୱର ଓୟୁଏଟି ଫାର୍ମରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଟଙ୍କା ପଠାଇଲେ ସିଏମ୍ ମୋହନ ମାଝୀ। ସେପଟେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା। ଆଜି ଘୋଷଯାତ୍ରା ପାଇଁ ରଥ ନିର୍ମାଣ ହେବ ଶୁଭ ଅନୁକୂଳ। ଦିନରେ ଗରମ, ରାତିରେ ଭିଜାଉଛି କାଳବୈଶାଖୀ ବର୍ଷା। ଆସନ୍ତା 3 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ଚେତାବନୀ। ଆଜି 24 ଜିଲ୍ଲାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।